ଏ ବ୍ରେକ୍କୁ ମୁଁ ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନକୁ। ଏ ବ୍ରେକ୍ ଯେଉଁ ସିଷ୍ଟମ କରାଯାଉଥିଲା, ଯେଉଁ ରବର, ନାଇଲନ୍ ଏବଂ ସୂତାର ଯେଉଁ ବ୍ରେକ୍ ରହିଛି, ସେ ବ୍ରେକ୍କୁ ଏଇ ସ୍ଥାନରେ ଲଗାଯିବ, ସେ ଦଉଡ଼ି ମାଧ୍ୟମରେ ଲଗାଯିବ। ଏବଂ ଦଉଡ଼ି ମାଧ୍ୟମରେ ଯେତେବେଳେ ଲଗାଯିବ, ପ୍ରଥମେ ମୋଡ଼ ଦିଆଯିବ, କାରଣ ମୋଡ଼ ଦିଆଗଲେ ହିଁ ନନ୍ଦିଘୋଷ ରଥ ଯେଉଁ ସ୍ଥାନରେ ନନ୍ଦିଘୋଷ ରହିବା କଥା ସେ ସ୍ଥାନରେ ନନ୍ଦିଘୋଷ ରହିବ ଏବଂ ଠିକ୍ ମଝି ସ୍ଥାନରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ରହିବ ଏବଂ ବଳଭଦ୍ରଙ୍କର ତାଳଧ୍ୱଜ ରହିବ। ଚେନ୍ ପୁଲ୍ କରାଯାଉଛି, ଏଇ ଯେଉଁ ଚେନ୍ ପୁଲ୍ କରାଯାଉଛି, ଏଇ ଯେଉଁ ଆପଣ ଦେଖିପାରୁଥିବେ ଯେ ଯେଉଁ ବ୍ରେକ୍ ରହିଛି, ବ୍ରେକ୍ଟି ପଛ, ଯେହେତୁ ରଥ ଏବେ ପଛ ପଟୁଆ ଟଣାଯିବ, ଆଗ ପଟୁଆ ଯେତେବେଳେ ପଛ ପଟୁଆ ଟଣାଯିବ ରଥ ଯାଇକରି ପହଞ୍ଚିଯିବ। ଏବଂ ବ୍ରେକ୍ ଯେଉଁ ସିଷ୍ଟମଟି ନିହାତି ଦରକାର। କାର୍ତ୍ତିକ ଭୋଇ ଅଛନ୍ତି, ଯେଉଁ ବ୍ରେକ୍ ସିଷ୍ଟମଟି ନିହାତି ଆବଶ୍ୟକ, କାରଣ ବ୍ରେକ୍ ନହେଲେ ମୋଡ଼ ଦେଇହେବନି।
ନିଶ୍ଚୟ ବ୍ରେକ୍ ଯେକୌଣସି ଯାନରେ ଗୋଟେ ବ୍ରେକ୍ ରହିବା କଥା। ଇଏ ମହାପ୍ରଭୁଙ୍କ ଗାଡ଼ି, ମହାପ୍ରଭୁଙ୍କ ଯାନ ଇଏ। ୟା ଦେହରେ ଗୋଟେ ଲମ୍ବାର ଶାଳ କାଠର ଗୋଟେ ବ୍ରେକ୍ ରଖାହେଇଛି। ସେ ମିନିମମ୍ 10-12 କୁଇଣ୍ଟାଲ 15 କୁଇଣ୍ଟାଲ ପରେ ହେବ। ତେଣୁ ସେ ବ୍ରେକ୍ ଯେତେବେଳେ ଆବଶ୍ୟକ ହେବ ରଥ ଗଡ଼ିଲା ସମୟରେ ସେ ବ୍ରେକ୍ ଆମ ଲୋକ ଆମ ଭୋଇ ସେବକଙ୍କ ମାଧ୍ୟମରେ ସେ ତଳେ ପକାଯିବ। ତଳେ ପକାଗଲେ ରଥ ବ୍ରେକ୍ ହେଇକି ରହିବ। ତାପରେ ଆମେ ବ୍ରେକ୍ ଉଠେଇ ପୁଣି ରଥ ଚଳେଇବୁ।
ବ୍ରେକ୍ ଉଠେଇ ପୁନର୍ବାର ରଥ ଗଲେ। ଆଜି ଭାବୁଛନ୍ତି ଯେ ରଥ ଯେଉଁ ନିର୍ମାଣ ଯେଉଁଟା ଯେହେତୁ ଗୋଟେ ଅଖଟେ ଖରାପ ହେଇଥିଲା ନନ୍ଦିଘୋଷ ରଥର, ତାକୁ ପୁରାପୁରି ପ୍ରସ୍ତୁତ କରି ଦିଆଯାଇଛି, ପୁରାପୁରି ପରଫେକ୍ଟଲି ଯାଇକିରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବ, ତାପରେ ରେଲୱେ ଜ୍ୟାକ୍ ଦ୍ୱାରା ସେଟିଂ କରାଯିବ।
ସେ ତ ରଥ ଦିଗ ଦେଖିକିରି ସେଇଟା କରାଯିବ। ଯଦି ରଥ ଦିଗ ସମାନ ଅଛି ତାହେଲେ ରେଲବାଇ ଜାଗର କିଛି ଆବଶ୍ୟକତା ନାହିଁ। ରଥ ଏମିତି ସିଧା ଯାଇକିରି ଯଦି ଅସୁବିଧାରେ ରହିଲା ତାହେଲେ ରେଲବାଇ ଜାଗ କାର୍ଯ୍ୟ କରିବ।
ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି ଜେଟିପି ଯିଏକି ତାଙ୍କ ନିର୍ଦ୍ଦେଶରେ ରଥ ଚାଲିଥାଏ। ଏଇ ଯେଉଁ ଲାଲ କପଡ଼ା ଦେଖୁଛନ୍ତି, ସେ ଲାଲ କପଡ଼ା ଯେଉଁ ଦିଗକୁ ହଲେଇବେ ସେଇ ଦିଗ ଅନୁସାରେ ରଥ ଚାଲିବ। କ'ଣ ଆପଣଙ୍କର ରହିଛି ଏ ଯେଉଁ ଲାଲ କପଡ଼ାର ନିର୍ଦ୍ଦେଶ? ଆଜି ରଥ ପହଞ୍ଚିବ ସିଂହଦ୍ୱାରରେ ଏବଂ ଆସନ୍ତାକାଲି ରଥ ଟଣାଯିବ ଗୁଣ୍ଡିଚା ମନ୍ଦିର ଅଭିମୁଖେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ରଥ ଉପରେ ପତାକା ଯେତେବେଳେ ଉଡ଼ିଆ ହେବ, ଯେଉଁ ଦିଗକୁ ନିର୍ଦ୍ଦେଶ କରିବ ସେଇ ଦିଗରେ ରଥ ଟଣାଯିବ। ଆଉ ତଳେ ଆମର ନିର୍ଦ୍ଦେଶକ ଦଳ ଥିବେ, ସେଇମାନେ ଆମକୁ ନିର୍ଦ୍ଦେଶ ଦେବେ ଯେ ଏଇ ଦିଗକୁ ଟାଣ, ଏଇ ଦିଗକୁ ପତାକାଟାକୁ ନିର୍ଦ୍ଦେଶ ଦିଅ, ସେଇପଟେ ରଥ ଟଣାଯିବ।
ଯେଉଁ ଦିଗକୁ ହଲାଇବେ ସେଇ ଦିଗକୁ ରଥ ଟଣାଯିବ।
ଆଜ୍ଞା, ପତାକା ଯେଉଁ ଦିଗକୁ ଦେଖାଯିବ ସେଇ ଦିଗରେ ରଥ ଟଣାଯିବ।
ଆପଣଙ୍କର ଗୁରୁ ଦାୟିତ୍ୱ କେଉଁ ରଥରେ ଏବଂ ସେ ଗୁରୁ ଦାୟିତ୍ୱ କିଭଳି ଭାବେ ଆପଣ ସମ୍ପନ୍ନ କରିବେ, ଯାହାଫଳରେ ରଥ ଯାଇ ସିଂହଦ୍ୱାରରେ ପହଞ୍ଚିବ, ଆସନ୍ତାକାଲି ରଥ ଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ପହଞ୍ଚିବ?
ଜୟ ଜଗନ୍ନାଥ। ଏ ନନ୍ଦିଘୋଷ ରଥରେ ଗୁରୁ ଦାୟିତ୍ୱ ଜଗନ୍ନାଥ ମହାପ୍ରଭୁ ଠିକ୍ ଟାଇମ୍ରେ ତାଙ୍କ ଜିନିଷ ଠିକ୍ ରାସ୍ତାରେ ନେବେ, ଆମକୁ ବି ନିର୍ଦ୍ଦେଶ ସେମିତି ଜଗନ୍ନାଥ ଦେବେ, ଠିକ୍ ରାସ୍ତାରେ ଠିକ୍ ଦେଖିବେ।
ନିଶ୍ଚିତ ପକ୍ଷରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଚେନ୍ ପୁଲିଂ କରାଯାଉଛି। ରଥ ପୁରାପୁରି ପ୍ରସ୍ତୁତ। ଚନ୍ଦ୍ରଶାଳୀ ଆପଣ, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ ଚନ୍ଦ୍ରଶାଳୀ। ଆପଣ ଦେଖନ୍ତୁ ରାହୁ ମୁଣ୍ଡକୁ କିଭଳି ଭାବେ ଲଗାଯାଉଛି। ସେ ପିତ୍ତଳର ରାହୁ ମୁଣ୍ଡ, ଯେଉଁ ଦୁଆର ବେଢ଼ା, ସେ ଦୁଆର ବେଢ଼ାର ଉପରି ଭାଗରେ ରାହୁ ମୁଣ୍ଡକୁ ଲଗାଯାଉଛି ଏବଂ ଏ ରାହୁ ମୁଣ୍ଡ ଲଗାଯିବା ପରେ ଦୁଆର ବେଢ଼ାର ଉପର ମୁଣ୍ଡରେ ରାହୁ ମୁଣ୍ଡା, ପିତ୍ତଳର ରାହୁ ମୁଣ୍ଡକୁ ଲଗାଯାଉଛି।
ପିତ୍ତଳ ରାହୁମୁଣ୍ଡ ଏବଂ ପିତ୍ତଳର କଦଳୀ ଗଛ, ପିତ୍ତଳର ମଗର, ପିତ୍ତଳର ମାଛ, ଏହି ପ୍ରକାର ପିତ୍ତଳର ସଖୀ, ଏହି ପ୍ରକାର ଆମର ଦୁଆର ବେଢ଼ା ଚାରି ଗୋଟି ଦୁଆର ବେଢ଼ାରେ ଏସବୁ ଲାଗିବ ତିନି ରଥରେ।
କଦଳୀ ଗୋଟେ ସନାତନ ଧର୍ମ, ହିନ୍ଦୁ ଧର୍ମରେ କଦଳୀ ଗଛ ପୁରା ଶୁଭଙ୍କର ହେଇଥାଏ ଏବଂ ମାଛ ମଧ୍ୟ ଶୁଭଙ୍କର ହେଇଥାଏ।
ନିଶ୍ଚୟ କଦଳୀ ଗଛ ଏବଂ ମାଛ, ରାହୁମୁଣ୍ଡ ଏଗୁଡ଼ା ସବୁ ଶୁଭଙ୍କର। ପ୍ରତ୍ୟେକ ଜାଗାରେ ମହାପ୍ରଭୁଙ୍କ କାର୍ଯ୍ୟରେ ଏସବୁ ଲାଗିଥାଏ।